ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ସାଇନା ମୋଟର୍ସ। ସାଇନା ମୋଟର୍ସର ସମସ୍ତ ଷ୍ଟାଫ୍ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଉ ଜଣେ ଭାଇ ଆମର ନେଇକି ଯାଉଛନ୍ତି ଗାଡ଼ି, ବ୍ଲୁ କଲର୍ ଗାଡ଼ି। ଗାଡ଼ି ଉପରକୁ ଯିବା, କେମିତି କ'ଣ ରହିଲା ଡେଲିଭରି, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ବକ୍ସରେ ଯେମିତି ହେଲେ ବି କମେଣ୍ଟ କରିବେ। ଆଉ ଯଦି ଗାଡ଼ି କିଣିବାକୁ ଚାହୁଁଛନ୍ତି ସାଇନା ମୋଟର୍ସରୁ, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ବି ଦେଇଦେବି, ଯାଇକି କଣ୍ଟାକ୍ଟ କରିପାରିବେ। ଦେଖୁଥିବେ, ସାଇନା ମୋଟର୍ସ ଅଛୁ। ତାହେଲେ ସୁଜିତ ଭାଇ କୁଆଡ଼େ ଗଲେ? ସୁଜିତ ଭାଇ ଏଇଠି ଅଛନ୍ତି ଆମ ସାଙ୍ଗରେ, ବର୍ତ୍ତମାନ ଆସିବେ। ଆସ ସୁଜିତ ଭାଇ। ଆଉ ସୁଜିତ ଭାଇ, ଆମର ତ ଏତେ ଖରାରେ ସବୁ ଷ୍ଟାଫ୍ ଅଛନ୍ତି, ଭାଇ ବି ଗାଡ଼ି ନେବାକୁ ଆସିଛନ୍ତି। କ'ଣ କଥା କ'ଣ ମାନେ ବର୍ତ୍ତମାନ ଏମିତି କ'ଣ ଆଜି ବର୍ତ୍ତମାନ ସବୁ ଡେଲିଭରି ହେଉଛି, ଦର୍ଶକମାନଙ୍କୁ ପଚାରିବାକୁ ଚାହିଁବି ଯାହାହେଲେ।
ନମସ୍କାର। ଡେଲିଭରି ସେମିତି କିଛି ନାହିଁ। ଯିଏ ବି ଗୋଟେ ଛୋଟ ଗାଡ଼ି ନିଅନ୍ତୁ କି ବଡ଼ ଗାଡ଼ି ନିଅନ୍ତୁ, ଗୋଟେ ସ୍ୱପ୍ନ ଥାଏ, ଡ୍ରିମ୍ ଥାଏ। ଆଉ ସେ ଯେଉଁ ସାର୍ ନେଉଛନ୍ତି ଗାଡ଼ି, ତାଙ୍କ ସ୍ୱପ୍ନରେ ଆମେ ବି ଖୁସି। ତ ସେଥିପାଇଁ କି ଆମ ସେଲିବ୍ରେସନଟା ଏଇଭଳିଆ କରୁଛୁ। ଆଗକୁ ବି ଆହୁରି ଭଲସେ ସେଲିବ୍ରେସନ୍ ହେବ।
ଆଉ ତା ମାନେ ଗୋଟେ କଥା ହେଲା, ସାଇନା ମୋଟର୍ସ ଆପଣ ଯେକୌଣସି ବି ଗାଡ଼ି ନିଅନ୍ତୁ, ଆପଣଙ୍କୁ ଏଇଭଳିଆ ଟ୍ରିଟମେଣ୍ଟ ହିଁ ମିଳିବ, ଏଇଭଳିଆ ଡେଲିଭରି ବି ପାଇବେ, ପୁରା ନୂଆ ଗାଡ଼ି ଭଳିଆ। ତ ଭାଇଙ୍କଠୁ ଆସିକି ପଚାରିବୁ ଯେ। ଭାଇ ନମସ୍କାର।
ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଭାଇ, ଆମର କେଉଁଠୁ ଆସିଥିଲେ ଆପଣ?
ମୁଁ ଢେଙ୍କାନାଳରୁ ଆସିଛି।
ଢେଙ୍କାନାଳ।
ହଁ।
ଆଉ କହିବେ, ଆମର ସାଇନା ମୋଟର୍ସ ବିଷୟରେ କେମିତି ଜାଣିଲେ?
ସାଇନା ମୋଟର୍ସ ମୁଁ ତ ପ୍ରଥମରୁ ଫଲୋଅର୍ସ ଅଛି। ଆଉ ଓଡ଼ିଆ ଟେକ୍ ହଉ, ଏସବୁ ଜିନିଷ ମୁଁ ଦେଖେ। ତ ମୋର ଡ୍ରିମ୍ ଥିଲା କି ନେବାର, ତ କୋଭିଡ଼ ପାଇଁ ବ୍ରେକ୍ କରିଥିଲି। ତାପରେ ଯେମିତି ହେଲା, ସୁଜିତାଙ୍କ ସହିତ କଥା ହେଲି, ସୁଦୀପ ମ୍ୟାମ୍ଙ୍କ ସହିତ କଥା ହେଲି, କଥା ହେଇକିନା କନସଲ୍ଟ କରିକିନା ତାପରେ ନେଲି।
ଯେତେବେଳେ ଫାଷ୍ଟ ଆସିଲେ ସୋରୁମ୍, ତାଙ୍କର ଯେତିକି ଏଇନା ବର୍ତ୍ତମାନ ଷ୍ଟାଫ୍ ଦେଖନ୍ତୁ, ସମସ୍ତେ ଷ୍ଟାଫ୍ ବି ଉପସ୍ଥିତ ଅଛନ୍ତି ଗାଡ଼ି ଡେଲିଭରି ସମୟରେ। କହିବା, ଯେତିକି ଜଣ ଆମର ଅଛନ୍ତି ବର୍ତ୍ତମାନ ତାଙ୍କ ଷ୍ଟାଫ୍ କାମ କରୁଛନ୍ତି, ତାଙ୍କ ବିହେଭିୟର କେମିତି ଲାଗିଲା?
ବହୁତ ବଢ଼ିଆ ବିହେଭିୟର, ବହୁତ ବଢ଼ିଆ ଡିଲିଂସ୍, ବହୁତ ବଢ଼ିଆ। ଯାହା ଗୋଟେ ପଦେ ପଦକରେ କଥା ଫାଇନାଲ୍। ଆଉ thanks ଦେବି ସମସ୍ତ ସାଇନା ମୋଟର୍ସ ସମସ୍ତ ଟିମ୍କି, ଆଉ ସ୍ପେସିଆଲି ସୁଜିତ ଭାଇଙ୍କି ଆଉ ସୁଦୀପ ମ୍ୟାମ୍କୁ ହେଲା। ଆଉ ଏଇଟା ଥିଲା ମୋର ଗୋଟେ ପ୍ଲାନ୍ ଥିଲା କି ମଦର୍ସ ଡେରେ ମାଆଙ୍କୁ ଦେବାର ଥିଲା, ତ ସରପ୍ରାଇଜ୍ ଥିଲା। ମା ବି ଆଜି ବି ଜାଣିନଥିଲେ। ତ ମଦର୍ସ ଡେ କୌଣସି କାରଣରୁ ହେଇପାରିଲା ନାହିଁ, ସେଦିନ ମୁଁ ଆସିପାରିଲିନି, ତ ଆଜି ସେଥିପାଇଁ।
ତେବେ ଆମର ଗାଡ଼ି ଉପରକୁ ଆସିବା। ଭାଇ, ଗାଡ଼ି କ'ଣ କେମିତି ଅଛି, କୋଉ ଇୟର ଅଛି?
i20 ଅଛି, ଆସ୍ତା ଅପସନ୍, VTVT model. ଇଏ ହେଉଛି 2017 ମାର୍ଚ୍ଚର, ଠିକ୍ ଅଛି। 1.2ର ହେଉଛି ପେଟ୍ରୋଲ ଇଞ୍ଜିନ୍। ଗାଡ଼ି ଏକଦମ ଭଲ କଣ୍ଡିସନରେ ଅଛି। ଆଉ କିଛି କିଛି ଛୋଟ ଛୋଟ କାମ ଥିଲା, ସେ ସୁଜିତ ଭାଇ କରିଦେଇଛନ୍ତି।
ଆଉ ଆମର କହିବା, ଗାଡ଼ିଟା ଟେଷ୍ଟ ଡ୍ରାଇଭ୍ କରିଥିଲେ?
ଟେଷ୍ଟ ଡ୍ରାଇଭ୍ ମୁଁ କରିନାହିଁ, ଖାଲି ଆସିକି ଓନ୍ଲି ଦେଖିଥିଲି ବାସ୍, ସୁଜିତ ଭାଇ କଥା।
ଭରସାରେ।
ହଁ।
ଆଉ କହିବା, ଆମର ଗାଡ଼ି ଆପଣ ପୁରା ମାନେ ଯେତିକି ପ୍ରାଇସିଂ ଜଷ୍ଟିଫାଏ ଆପଣଙ୍କୁ ଲାଗିଲା, ଯେତିକି ଟଙ୍କା ହେବା କଥା?
ବର୍ତ୍ତମାନ
ନେକ୍ସଟ ଫ୍ୟୁଚରରେ କିଛି କିଣିବାର ଅଛି ପ୍ଲାନିଂ?
ଆକୁ ଆଣିକି ଏଠି ଦେବି, ପୁଣି ଏଠୁ ନେବି।
ଆଉ ଗୋଟେ ନେବେ?
ନିଶ୍ଚିତ।
ଆଉ ଗାଡ଼ି ଆମର ଫାଇନାଲ କହିଛନ୍ତି, କେତେ ଟଙ୍କା ପଡ଼ିଲା? ବର୍ତ୍ତମାନ ଖରା ହେଉଛି, ସମସ୍ତେ ଆମର ଭିତରକୁ ଯିବାକୁ ଚାହୁଁଥିବେ। କେତେ ଟଙ୍କା ଗାଡ଼ି ପଡ଼ିଲା ଆପଣଙ୍କୁ?
5,60,000 ତାର ରେଟ୍ ଥିଲା, ତା ବାଦେ ଯାହା।
ରିଫାଇନାନ୍ସ ନା କ୍ୟାସ୍?
ରିଫାଇନାନ୍ସ ଅଛି।
କେତେ ଟଙ୍କା ଡିପି ଦେଲେ ଭାଇ?
ଡିପି 1.5 ସମଥିଙ୍ଗ ଦିଆହେଇଛି।
ଆଉ ଆମର କେତେ ବର୍ଷ ପାଇଁ ଫାଇନାନ୍ସ କରୁଛନ୍ତି?
5 ଇୟର୍ସ କରାହେଇଛି।
EMI ତଥାପି କେତେ ଟଙ୍କା କ'ଣ ଅଛି?
10,000 ସମଥିଙ୍ଗ ଆସିଯିବ, ନିୟର ଆବାଉଟ୍ 11,000।
ଆଉ ଗାଡ଼ି ଆମର ନେଇକି ଫର୍ଦର ଆଉ କେବେ କାହାକୁ ରେକମେଣ୍ଡ କରିବେ ସାଇନା ମୋଟର୍ସ?
Sure.
ଆମର ଭାଇ ବର୍ତ୍ତମାନ ନେଇକି ସବୁ ଷ୍ଟାଫ୍ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆମର GM sir ଅଛନ୍ତି, ସାଇନା ମୋଟର୍ସ ଅଛନ୍ତି, ତାଙ୍କଠୁ କିଛି ବୁଝିଦେବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣ ମାନେ କହିବା, ଯେତେ ଆମର ଗାଡ଼ି ୟୁଜ୍ଡ ଗାଡ଼ି, ପ୍ରି ଓନ୍ଡ ଗାଡ଼ି, ଆପଣ ଏମିତିଆ ଡେଲିଭରି କହିବା କେମିତି କ'ଣ ଆସିଲା ଗୋଟେ ମାଇଣ୍ଡକୁ ଯେ ନାଇଁ, ଏମିତି ଡେଲିଭରି କରିକି ଦେବା, ଲୋକମାନେ ଖୁସି ହେବେ?
ଆକ୍ଚୁଆଲି ପ୍ରି ଓନ୍ଡ କାର୍ରେ ଆଜିକାଲି ଯେଉଁ ଡିମାଣ୍ଡ ଅଛି ବା କଷ୍ଟମରକୁ ସାଟିସ୍ଫ୍ୟାକ୍ସନ୍ ପାଇଁକି ସବୁ ଜେନେରାଲି ବଡ଼ ବଡ଼ ଡିଲରମାନଙ୍କର କମ୍ପାନୀ ତରଫରୁ ଏଇଟା ଇନଷ୍ଟ୍ରକ୍ସନ୍ ଅଛି ଯେ ଏଇ ଟାଇପ୍ର କରାଯିବା ଉଚିତ, ନହେଲେ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଆସିବନି। ଆଣ୍ଡ କଷ୍ଟମରକୁ ଆମେ ରିକ୍ରିଏଟ୍ କରିବା ପାଇଁ ହେଲେ କଷ୍ଟମର ସେତିକି ସାଟିସ୍ଫ୍ୟାକ୍ସନ୍ ଦେବାକୁ ପଡ଼ିବ। ଗାଡ଼ି କଣ୍ଡିସନ୍ସ କେବଳ ନୁହଁ, ଗାଡ଼ି କଣ୍ଡିସନ୍ ସାଙ୍ଗରେ ଡେଲିଭରି ହେଲା, ସେମାନଙ୍କୁ ଟ୍ରିଟମେଣ୍ଟ ହେଲା, ବିହେଭିୟର ହେଲା, ଆଟିଚ୍ୟୁଡ଼୍ ହେଲା, ଏସବୁ ଜିନିଷକୁ ଯଦି ଆମେ ଚେଞ୍ଜ ନ କରୁଛେ, ତାହେଲେ ସେ ଜିନିଷ ହେଇପାରିବନି। ତେଣୁ ସେଇ ଜିନିଷଟାକୁ ଆମେ ଚେଷ୍ଟା କରୁଛୁ କି ସାଇନା ମୋଟର୍ସ ସେତିକି ଷ୍ଟେଜ୍ ପର୍ଯ୍ୟନ୍ତ, ଲେବୁଲ୍ ପର୍ଯ୍ୟନ୍ତ ନେବାକୁ ଚାହୁଁଛୁ, ସେଇ ସୃଷ୍ଟି କରିବାକୁ।
ସାର୍, ଆପଣଙ୍କ ନାଁଟା?
ସୀତାକାନ୍ତ ପଟ୍ଟନାୟକ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକୁ ଆମେ ସମସ୍ତେ ବର୍ତ୍ତମାନ ବଢ଼ିଆ ଭାବରେ ଗାଡ଼ି ଡେଲିଭରି ନେଇକି ଯାଉଛନ୍ତି। i20 ଆସ୍ତା ବ୍ଲୁ କଲର୍ରେ ଅଛି, 5,60,000 ଟଙ୍କା। 5 ଲକ୍ଷ ଭାଇ କେତେ ଟଙ୍କା? 5,60,000 ଟଙ୍କା ଡେଲିଭରି ନେଇକି ଯାଉଛନ୍ତି। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତି। ଆଉ ବର୍ତ୍ତମାନ ଆମର ଡେଲିଭରି ଦେବେ। ବର୍ତ୍ତମାନ ସାର୍ ୱିଶ୍ କରୁଛନ୍ତି ଫୁଲ ଦେଇକି।
ଆପଣ ଦେଖିପାରୁଥିବେ, ଆପଣଙ୍କୁ ପୁରା ଆମର କହିବା ଯେମିତି ୱେଲ୍ ଇଏ ପୁରା କହିବା ନୂଆ ସୋରୁମ୍ରେ ଯେମିତି ଆମର ଟ୍ରିଟମେଣ୍ଟ ମିଳେ, ସେମିତି ବର୍ତ୍ତମାନ ସାଇନା ମୋଟର୍ସରେ ଟ୍ରିଟମେଣ୍ଟ ହେଉଛି। ଆମର ସୁଦିଆ ମ୍ୟାଡ଼ାମ୍ ବର୍ତ୍ତମାନ ଡେଲିଭରି ଦେବେ। ଆଉ ଯଦି ଆପଣ ବି ଗାଡ଼ି କିଣିବାକୁ ଚାହୁଁଛନ୍ତି, ସ୍କ୍ରିନ୍ ଅଲରେଡ଼ି ନମ୍ବର ବି ଦେଇଦେଇଛି, ଆପଣ ଯାଇକି ଆମର କଲ୍ କରିକି ବଢ଼ିଆ ଗାଡ଼ି ବୁକ୍ କରିକି ଏମିତି ଡେଲିଭରି ବି ନେଇକି ଯାଇପାରିବେ। ଆଉ ସାଇନା ମୋଟର୍ସ ନମ୍ବର ବି ସ୍କ୍ରିନ୍ ଆଭେଲେବଲ୍ ରହୁଛି। ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଯେମିତି ନ ଭୁଲନ୍ତୁ। ତେବେ ଖାଲି ଫୁଲ ତୋଡ଼ା କି ଆମର ଗାଡ଼ି କି ଦେଇକି ସମ୍ବର୍ଦ୍ଧିତ କରିବା ସହ ଆମର କେକ୍ ବର୍ତ୍ତମାନ ବି ଆମର କଟା ହେବ। ଆମର ଗୋଟେ ଲୋକ ଯେମିତି ପୁରୁଣା ଗାଡ଼ି ନେଇକି ଯାଉଛି, ସେ ଜିନିଷଟା ଫିଲିଂ ନ କରୁ, ଫିଲ୍ ନ କରୁ ମନରେ, ସେଥିପାଇଁ ବର୍ତ୍ତମାନ କେକ୍ କାଟିଥିବେ। ଆଉ ଭାଇ ଆମର ଏକ୍ସପିରିଏନ୍ସ ବି ବଢ଼ିଆ ଆଗରେ ସେୟାର କଲେ। ଆପଣ ଆସି ଭିଜିଟ୍ ବି କରିପାରିବେ। ଆମର ଅଛି ତମାଣ୍ଡୋ ପାଖରେ ସାଇନା ମୋଟର୍ସ ଅଛି। ଆପଣଙ୍କ ନମ୍ବର ଦେଇକି ସେଠି କଣ୍ଟାକ୍ଟ କରିବି, ଲୋକେସନ୍ ଜାଣିପାରିବେ। ଆଉ ମାତୃ ଦିବସର ଉପହାର ଭାବରେ ତାଙ୍କ ପୁଅ ତାଙ୍କୁ ଆଜି ଗିଫ୍ଟ ଦେଇଛନ୍ତି।